Odisha.
ବାଣପୁର ମା ଭଗବତୀ ମା ବିରଜାଈ ଙ୍କ ଭେଟ ଅନୁଷ୍ଠିତ। ଆଶ୍ୱିନୀ କୃଷ୍ଣ ପକ୍ଷ ମୂଳାଷ୍ଟମୀଠାରୁ ବାଣପୁରରେ ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ଓ ଦେବୀ କନକ ଦୁର୍ଗାଙ୍କ ସହସ୍ର କୁମ୍ଭାଭିଷେକ ହୋଇ ଶ୍ରାବଣର ଏହି ପ୍ରଥମାଧ୍ୟ ପୂଜା ଆରମ୍ଭ ହୋଇଥାଏ। ଏହା ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଚାଲିଥାଏ। ମହାଳୟା ଅମାବାସ୍ୟାର ମଧ୍ୟରାତ୍ରିରେ ମା ଭଗବତୀଙ୍କ ବିଜେ ପ୍ରତିମା କାଠି ଠାକୁରାଣୀ ଓ ଦେବୀ ବିରଜାଙ୍କ ଦାରୁ ପ୍ରତିମା ଭେଟ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିଗତ ବର୍ଷ କରୋନା କଟକଣା ଦ୍ୱାରା ସାରା ଓଡ଼ିଶା ମାଙ୍କର ଏହି ଭେଟ ଉତ୍ସବକୁ ଦର୍ଶନ କରିବାରୁ ବଞ୍ଚିତ ହୋଇଥିଲେ। କିନ୍ତୁ ଆଜି ପ୍ରଶାସନ 144 ଧାରା ଜାରି କରିବା ସତ୍ତ୍ୱେ ବାଣପୁରର ହଜାର ହଜାର ଭକ୍ତଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି ମାଙ୍କର ଭେଟ ଯାତ୍ରା ଉତ୍ସବ ମୁଖର ହୋଇଉଠିଛି।
ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥଙ୍କୁ ଆଧାର କରି 12 ମାସରେ 13 ପର୍ବ ଯେଭଳି ଭାବରେ ସମଗ୍ର ବିଶ୍ୱରେ ଆନନ୍ଦ ସୃଷ୍ଟିକାରିଣୀ ଉତ୍ସବ ଅନୁଷ୍ଠିତ ହୋଇଥାଏ, ବାଣପୁରର ଆରାଧ୍ୟା ଦେବୀ ମା ଭଗବତୀଙ୍କୁ କେନ୍ଦ୍ର କରି ବା ଆଧାର କରି ଏଠି ମଧ୍ୟ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ଆଶ୍ୱିନ ମାସ ମୂଳାଷ୍ଟମୀ ତିଥିର ଠାରୁ ମହାଦଶମୀ ପର୍ଯ୍ୟନ୍ତ ଏ ଯେଉଁ ଷୋଡ଼ଶ ଦିନାତ୍ମକ ପର୍ବ, ଷୋଡ଼ଶ ଦିନାତ୍ମକ ପର୍ବ ହେଉଛି ବାଣପୁରର ଜାତୀୟ ପର୍ବ। ଏହି ପର୍ବ ଅତି ଆନନ୍ଦ ଉଲ୍ଲାସର ସହିତ କାହୁଁ ଅନାଦି କାଳରୁ ଏଠି ଚଳି ଆସୁଛି। ବଙ୍କାଡ଼ଗଡ଼ର ରାଜାମାନେ 1698 ସମୟରୁ ଯେତେବେଳେ ଏହି ଗଡ଼ ପରିତ୍ୟାଗ କରି କୃଷ୍ଣପ୍ରସାଦ ଗଡ଼ରେ ଅବସ୍ଥାନ କଲେ, ସେତେବେଳେ ତାଙ୍କ ଆରାଧ୍ୟା ଦେବୀ ଗଡ଼ ଦେବୀ କନକ ଦୁର୍ଗାଙ୍କୁ ଏଇଠି ଛାଡ଼ିଦେଇ ତାଙ୍କର ସମସ୍ତ ନୀତିକାନ୍ତି ପାଳନ କରିବା ଉଦ୍ଦେଶ୍ୟରେ ପରିଚ୍ଛାମାନଙ୍କୁ ଦାୟିତ୍ୱ ଦେଇ ଚାଲିଗଲା ପରେ ପରିଚ୍ଛାମାନେ ମା ଭଗବତୀ, ମା କାଳିଜାଇ, ମା ନାରାୟଣୀ, ମା ସିଦ୍ଧାମ୍ବରୀ, ମା ବିରଜାଇ ଏବଂ କନକ ଦୁର୍ଗାଙ୍କ ସହିତ ସ୍ଥାନାଧିପତିନୀ ବଡ଼ ଠାକୁରାଣୀ, ବୁଢ଼ୀ ଠାକୁରାଣୀ ମା ପଲକାଶୁଣୀ, ଏ ସାତ ଭଉଣୀ ଭାବରେ ଏଠି ଯେଉଁ ବିଶ୍ୱାସ ରହିଛି, ସେ ସାତ ଭଉଣୀଙ୍କୁ ଆଜି ଗୋଟିଏ ଦିବସରେ ବଡ଼ଦାଣ୍ଡ ଉପରେ ଏକାଠି ଦେଖିବାର ଏ ଯେଉଁ ପରମ୍ପରା କାହିଁ ଅନାଦି କାଳରୁ ପ୍ରଚଳିତ ହେଇ ଆସୁଛି। ଆଜିର ଦିବସକୁ ବାଣପୁରବାସୀ ଅପେକ୍ଷା କରିଥାନ୍ତି, କାରଣ ଏ ଦିବସ ହେଉଛି ମାତୃଶକ୍ତିର ମହାମିଳନର ଦିବସ। ମହାଶକ୍ତି ମା ଆଜି ଦୁର୍ଗେ ଦୁର୍ଗତି ନାଶିନୀ ମା ଭଗବତୀ ଅବତୀର୍ଣ୍ଣ ହୋଇ ଆସୁରିକ ଶକ୍ତିକୁ ସଂହାର କରି ଏଠି ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏହି ଶାରଦୀୟ ଅବସରରେ ପୃଥିବୀ ଉପରକୁ ଓହ୍ଲେଇ ଆସନ୍ତି। ସେହି ବିଶ୍ୱାସରେ
ଏହି ଭେଟ ଉତ୍ସବରେ ଦେବୀ ବିରଜାଙ୍କ ଶ୍ରୀ ଦକ୍ଷେଶ୍ୱର ମନ୍ଦିରସ୍ଥିତ ସାତ ବଖରା ଗୃହକୁ ବିଜେ କରିବା ବେଳେ କାଠି ଠାକୁରାଣୀ ମା ଭଗବତୀଙ୍କ ମନ୍ଦିରକୁ ଯାତ୍ରା କରିଥାନ୍ତି। ପ୍ରଥମାଧ୍ୟ ପୂଜା ବା ଭିତର ପୂଜା ଶେଷ ହେବା ପରେ ଆଶ୍ୱିନୀ ଶୁକ୍ଳ ପ୍ରତିପଦାଠାରୁ ସାତ ବଖରା ଗୃହରେ ଅନୁଷ୍ଠିତ ହେଉଥିବା ଉତ୍ତରାଧ୍ୟ ପୂଜା ବା ବାହାର ପୂଜା ଆଶ୍ୱିନୀ ଶୁକ୍ଳ ଅଷ୍ଟମୀରେ ବା ମହାଷ୍ଟମୀ ଯାଏଁ ଚାଲିଥାଏ। ଏହାପରେ ମା ଭଗବତୀ ପୀଠଠାରେ ମହାନବମୀ ଓ ଦଶହରା ପାଳିତ ହୁଏ ଏବଂ ମା ସୁନାବେଶ ଓ ବେଲପତ୍ର ଲାଗି ହୋଇଥାଏ ଏବଂ ଦୂର ଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟିଥାନ୍ତି। ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।